ହାଏ, ନମସ୍କାର। ଜିକେ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି, ଆପଣମାନେ ଦେଖିବେ, ଫାଷ୍ଟ ହେଲା ଅପସନ୍ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବାଇଦେବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ପାଇଁ ମୁଁ ଗାଧୋଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଆଜି ବାହାରିଛି ତାମିଲନାଡ଼ୁ ଯିବି। ତ ମୋତେ ଏଇଠି ଆଉ ମାନେ ଭଲ ଲାଗୁନି ଏ ଜାଗା, କାହିଁକିନା ଡ୍ୟୁଟି 8ଟା ଟାଇମ୍ରେ ଯିବାକୁ ପଡ଼ୁଛି, ପୁଣି ରାତି 8କୁ ଆସିବାକୁ ପଡ଼ୁଛି। ମୁଁ ଗୋଟେ ଛୋଟ ୟୁଟ୍ୟୁବର, ତ ମୋତେ ସବୁ ଟାଇମ୍ ଦରକାର। ମୁଁ କ'ଣ ଭାବିଛି, ଡ୍ୟୁଟି ଯିବି ପ୍ଲସ୍ ବ୍ଲଗିଂ ବି ଷ୍ଟାର୍ଟ କରିବି। ତ ମୋତେ ସବୁ ଏଇଠି ସବୁ ମାନେ ଟାଇମ୍ ମିଳୁନାହିଁ, ହେଉନାହିଁ। ତ ମୋତେ ଏଠୁ ଯିବାକୁ ପଡ଼ିବ ତାମିଲନାଡ଼ୁ। ମୁଁ ଭାବିଛି ତାମିଲନାଡ଼ୁ ଗଲେ ଠିକ୍ ରହିବ। ତ ମୁଁ ଡିସିସନ୍ ନେଇଛି ତାମିଲନାଡ଼ୁ ଯିବି ଆଜି। ତ ବର୍ତ୍ତମାନ ବାହାରି ରେଡ଼ି ହେଇଛି। ଆଜି 11:15କୁ ମାନେ ଗାଡ଼ି ଅଛି, ହଇତା ବି ଟିକେ ଲେଟ୍ ବି ହେଇପାରେ ବି। ତ ବର୍ତ୍ତମାନ ମୁଁ ଏବେ ବାହାରିବି, କଣ୍ଟିନ୍ୟୁ ଭିଡ଼ିଓ। ହେଲେ ଇରୋଡ଼ ଷ୍ଟେସନରେ ମୁଁ ଓହ୍ଲେଇ ପଡ଼ିଛି। ମୁଁ ବହୁତ ଦିନ ବାଦ ପୁଣି ଆସିବାକୁ ପଡ଼ିଲା, କାହିଁକିନା ଷ୍ଟେସନଟା ଟିକେ ନୂଆ ନୂଆ ଲାଗୁଛି। ପ୍ରାୟ 3-4 ବର୍ଷ କି ତ ବହୁତ ହେବ, 3-4 ବର୍ଷ, 3 ବର୍ଷ ପ୍ଲସ୍ ହେଇଯିବ ଆସିବାଟା। ତ ସେଇ ଗାଡ଼ିରେ ଆସିଲି ମୁଁ ଏବେ। ସେ ବାହାରକୁ ଯିବା, ବସ୍ ଷ୍ଟପ୍ ଯିବାକୁ ପଡ଼ିବ ଏବେ। ମାନେ କଥା ନାହିଁ, ସେପଟକୁ ପଳେଇ ଯାଇଥିଲି, ଯାହାକି ମୁଁ ଏ ରାସ୍ତାରେ ଯିବାର ଥିଲା। ତ ବର୍ତ୍ତମାନ ମୁଁ ଏ ରାସ୍ତା ଯିବାକୁ ପଡ଼ିବ ଏବେ। ମୋତେ ଏ ରାସ୍ତା ଯିବାକୁ ପଡ଼ୁଛି, ଭୁଲ ପଳେଇ ଯାଇଥିଲି ସେପଟକୁ, କାହିଁକିନା 3 ବର୍ଷ ହେଲା ଆସିଥିଲି, ମୁଁ ଆଉ ଜାଣିପାରିଲିନି ଆଉ ଟିକେ। ତ ବର୍ତ୍ତମାନ ଦେଖୁଛନ୍ତି, ଏ ରାସ୍ତା ଦେଇକି ଆସିଲି। ତ ମୁଁ ବସ୍ ଷ୍ଟପ୍ ଯିବି ଏବେ। ଏଇଠି ପୁରା ପ୍ରବଳ ଲୋକ ବସିଛନ୍ତି ଏଇଠି। ଏ ହେଉଛି ଷ୍ଟେସନ ବାହାରେ ଏଇଟା। ହେଉଛି ଆମର ଏଇଟା ଯାହାକି ଷ୍ଟେସନ। ତ ମୋତେ ବସ୍ ଷ୍ଟପ୍ ଯିବାକୁ ପଡ଼ିବ। ତ ରେଲୱେ ଷ୍ଟେସନରୁ ମୁଁ ବାହାରକୁ ପଳେଇ ଆସିଲି। ବର୍ତ୍ତମାନ ବସ୍ ଷ୍ଟପ୍, ଏଇଟା ଆମର ବସ୍ ଷ୍ଟପ୍। ଏଇଠି ବସ୍ ଆସିବ। ଏଇଠି ସବୁ ମାନେ ଛାତ୍ରଛାତ୍ରୀ ମାନେ ସବୁ ଠିଆ ହେଇଛନ୍ତି ଏଇ ବସ୍ ଷ୍ଟପ୍। ମାନେ ଦର୍ଶକ ଭାଇ ଆଉ ଭଉଣୀମାନେ ସବୁ ଅଛନ୍ତି ଏଇଠି। ତ ବର୍ତ୍ତମାନ ବସ୍ ଆସିବ, ଗଭର୍ଣ୍ଣମେଣ୍ଟ ବସ୍। ତ ସେଇ ବସ୍ରେ ବସିକି ମୁଁ ଯିବି ଏବେ। ଇରୋଡ଼ ବସ୍ ଷ୍ଟପ୍ରେ ମୁଁ ପହଞ୍ଚାଇଛି। ବର୍ତ୍ତମାନ ବହୁତ ବଡ଼ ମାନେ ବସ୍ ଷ୍ଟପ୍। ଏପଟେ ସବୁ ଆହୁରି ବନା ହେଉଛି, ଏଇଟା ବନା ହେଉଛି ଏବେ। ଏ ବହୁତ ବଡ଼ ବଡ଼, ପୁରା ବହୁତ ବଡ଼ ବସ୍ ଷ୍ଟାଣ୍ଡଟା। ତ ଫାଇନାଲ୍ ମୁଁ ଏବେ ଇରୋଡ଼ର ବସ୍ ଷ୍ଟପ୍ରେ ବସ୍ରେ ବସିଛି ଏବେ। ମୋତେ ପୁଣି ପେରନ୍ଦ୍ର ଯିବାକୁ ପଡ଼ିବ। ପେରନ୍ଦ୍ରରେ ପୁଣି ଆଉ ଥରେ ଚେଞ୍ଜ କରିବାକୁ ପଡ଼ିବ ଆଉ ଗୋଟେ ଗାଡ଼ି। ହେଲେ ପେରନ୍ଦ୍ର ବସ୍ ଷ୍ଟପ୍ରେ ପହଞ୍ଚାଇଛି। ବସ୍ ଷ୍ଟପ୍ ନାହିଁ, ଇଏ ହେଉଛି ସିଗ୍ନାଲ। ମୋ ସିଗ୍ନାଲ ମଝିରେ ଠିଆ ହେଇଛି। ଏପଟକୁ ଯିବାକୁ ପଡ଼ିବ। କ'ଣ ସେଇଟା, କ'ଣ ବି ସେଇଟା ମୋର ବି ମନେ ହେଲାନି। ଏଙ୍ଗୁର ଯିବାକୁ ପଡ଼ିବ, ଏପଟେ ଯିବାକୁ ପଡ଼ିବ। ଏଙ୍ଗୁର ଏପଟେ ଯିବାକୁ ପଡ଼ିବ, ଏପଟେ। ତ ଏଇଟା ହେଉଛି ଆମର ମାନେ ଟ୍ରାଫିକ୍, ଏସବୁ ଟ୍ରାଫିକ୍। ଟ୍ରାଫିକ୍ ପାଖରେ ଠିଆ ଅଛି। ମୋତେ ଏଙ୍ଗୁର ଯିବାକୁ ପଡ଼ିବ। ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବସ୍ ଆସିଲେ ପୁଣି ବସ୍ ଚଢ଼ିବା। ସବୁ ଛିଡ଼ା ହେଇଛନ୍ତି ହେଲେ। ତ ଏଠି ମୋ ପାଖରେ ଜଣେ ଗୋଟେ ଆନା ଠିଆ ହେଇଛି, ଆଉ ସେ ତାମିଲ ଆନା। ତ ଏଙ୍ଗୁର ମୁଁ ବି ଠିକ୍ସେ ଜାଣିନଥିଲି, ଏ ଗାଡ଼ି କେତେବେଳେ ଆସିବ କ'ଣ ସେଇଟା, ମାନେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଯାଉଛି ବୋଲି କହୁଛି, ତ ମୁଁ ଜାଣିନଥିଲି। ସେ ଆନାକୁ ମୁଁ ପଚାରିଲି, ଭଲସେ ପଚାରିଲି। ମୁଁ କହିଲି ସେଇଟା ଗାଁ ନାଁ କ'ଣ, ତାଙ୍କ ଭାଷାରେ ମୁଁ ପଚାରିଲି। ତ ପଚାରିଲା କହିଲେ କି ଗାଡ଼ି ସେ ବସ୍ ଷ୍ଟପ୍ରେ ତୁ ଓହ୍ଲିବା କଥା, ସେଇଠି କ'ଣ ଓହ୍ଲିଲୁ? ତ ମୋତେ କହିଲେ କି ନାଇଁ, ମୁଁ ବସ୍ ଷ୍ଟପ୍ ଏଇଠି ଓହ୍ଲି ପଡ଼ିଲି, କାହିଁକିନା ମୋତେ ଭୋକ ଜୋରସେ ହେଇଥିଲା, ସେଥିପାଇଁ ମୁଁ ଏଇଠି ଖାଇବା ପାଇଁ ଓହ୍ଲି ପଡ଼ିଲି, ଏଇଠୁ ମୁଁ ଯିବ। କହିଲା ବସ୍ ଷ୍ଟପ୍କୁ ଯାଇଥିଲା ତ ସେଇଠି ମିଳିବ, ସେଇଠି ବସିକି ଆସିଲା। சரி, இப்போ வரோம்மா, இப்போ வரோம்மா, அந்த வண்டியா ஆமாம், வருமா.
பஸ்ஸா?
ତ ସିଏ ତାଙ୍କ ଭାଷାରେ କହିଲା ଆସିବ ବୋଲି କହିଲା।
ଆସିବ, ଦେଖିବା କେତେବେଳେ କ'ଣ ଅଛି। ଟାଇମ୍ ତ ହେଲାଣି 6ଟା, ତ ଦେଖିବା। ତ ଫାଇନାଲି ମୋତେ ଜଣେ ଭାଇ ନେବାକୁ ଆସିଲେ, ନେଇ ଆସିଥିଲେ। ତ ରାସ୍ତାକୁ ଆସିଥିଲେ, ଅନ୍ଧାର ବି ହେଇଗଲାଣି, ରାତିରେ କିଛି ଦେଖା ହେଉନି। ତ ଭାଇଟି ନାଁ ତ ମୁଁ ଜାଣିନି। ଭାଇ, ତମ ନାଁ?
ଆକାଶ, ଆକାଶ।
ତ ଫାଇନାଲ ଜଣେ ଦେଖା ହେଇଗଲା, ଜଣେ କି ଆମ ସେ ସାହି ପଡ଼ିଶା ମାମୁଁ ହବ।
ତୁ ଏତେ ଦିନ ହେଲା କୋଉଠି ଥିଲୁ, ପେରେନ୍ଦ୍ରାରେ?
ନାଇଁ, ମୁଁ ସେ ପାଖରେ ଥିଲି, ଏ ରୋଡ଼ ଭିତରେ ଥିଲି ମୁଁ କାମ।
ଇ ରୋଡ ଭିତରେ ଥିଲୁ?
ହଁ।
ତୁ କେମିତି ରହିଲୁ?
ଇ ରୋଡ଼ ଭିତରେ ନାହିଁ। ବର୍ତ୍ତମାନ ରାସ୍ତାକୁ ଆଉ ଜଣେ ମାମୁଁ ଆସିଥିଲେ, ଆମର ସେ ଗାଁର ମାନେ ପଡ଼ିଶା ମାମୁଁ ହେବ, ସେ ଆସିଥିଲେ। ବର୍ତ୍ତମାନ ରାସ୍ତାରେ ଠିଆ ହେଇଛନ୍ତି। ବହୁତ ବହୁତ ଦେଖାଗଲା, ବହୁତ ଭଲ ଲାଗିଲା। ତ ରାତି ହେଇଗଲାଣି, ଏବେ ରୁମ୍କୁ ଯିବାକୁ ପଡ଼ିବ ଆମେ ଏବେ। ତ ଦେଖିବା ରୁମ୍ କ'ଣ ଏପଟେ ଯିବାକୁ ପଡ଼ିବ, ରୁମ୍ ଯିବାକୁ ପଡ଼ିବ। ଟିଫିନ୍ ଫିଫିନ୍ କରି ବାହାରି ପଡ଼ୁଛୁ। ବର୍ତ୍ତମାନ ଆମେ ଏଇଠି ଅଛୁ, ଯାହାକି ତିରୁପୁର ପାଳୟ ବସଷ୍ଟାଣ୍ଡରେ ଅଛୁ ଏବେ। ତ ପାଳୟ ବସଷ୍ଟାଣ୍ଡରୁ ପୁଣି ଆଉଥରେ ଆମେ ଯିବୁ, ଅନ୍ୟ କେଉଁଠି ଯିବାକୁ ପଡ଼ିବ ଆମକୁ। ସେଟା ତିରୁଚୁର ନା କେଉଁଠି ଯିବାକୁ ପଡ଼ିବ ସେଟା ଜାଣିନି ଭଲସେ, ଠିକ୍ସେ ବୁଝି ନେବାକୁ ପଡ଼ିବ। ତ ସେଇଠି ମୋତେ ରାତିରେ ପଡ଼ିଲା, ଯାହାକି ଆମର ପେରେନ୍ଦ୍ର ସେ ରାତିରେ ପଡ଼ିଲା। ଏଇଠୁ ଆମ ସାନ ଆସନ୍ତି, ଯିଏକି ମୋ ସାନ ଭାଇ ଆସିଛନ୍ତି। ହଁ, ତିରୁପୁରରୁ ମୋତେ ଏବେ ତିରୁଚୁ ଯିବାକୁ ପଡ଼ିବ। ତିରୁଚୁ 12 ନମ୍ବର ବସ୍ ଧରିବାକୁ ପଡ଼ିବ, ନ ତ 47, 47 ନମ୍ବର ବସ୍ ଧରିବାକୁ ପଡ଼ିବ। ତ ଏଠୁ ଆମେ ଯିବାକୁ ପଡ଼ିବ। ଏ ବର୍ତ୍ତମାନ ବସଷ୍ଟାଣ୍ଡରେ ଅଛୁ, ସାନ ଭାଇ ବି ଆସିଛନ୍ତି, ଏଇଠି ଥିଲେ, ତାଙ୍କେ ତ ରହିଥିଲେ, ଅଛନ୍ତି। ମୋତେ ଆସି ଦେଖା। ସରି, ସେଇଟା ମୁଁ ଭୁଲ କହିଥିଲି। କନଫର୍ମ ହେଇଗଲା, ଆମେ ତିରୁପୁରଠୁ ସିକୋ ଯିବୁ। ସିକୋ ଟାଉନ୍ ଅଛି, ତ ସେଇଠିକୁ ଆମେ ଯିବୁ। ଇଏ ମୋ ସାନ ଭାଇ ବ୍ୟାଗ୍ ଧରିଛନ୍ତି, ମୋ ସାନ ଭାଇ। ତ ଆସନ୍ତି କେବଳ ତିରୁପୁର ଏରିଆ ଟିକେ ମୁଁ ନୂଆ, ତାଙ୍କେ ଜାଣିଛନ୍ତି ଏ ଏରିଆରେ ପୁରୁଣା। ସେ ଆସନ୍ତି, ମୋତେ ନେଇକି ଯିବେ। ତ ବସ୍ ଆସିନି, ବସ୍ କେତେ ଆସିବ, ଲେଟ୍ ଅଛି, ବସ୍ ଆସିଲେ ଯିବୁ। ଫାଇନାଲି ଏବେ ରୁମ୍କୁ ମୁଁ ପଳେଇ ଆସିଛି। ମୁଁ ଆସିକି ରେଷ୍ଟ ନେଲି, ରେଷ୍ଟ ନେଇ ପୁଣି ବ୍ଲଗିଂ ଷ୍ଟାର୍ଟ କଲି। ତ ଏବେ ଅନ୍ଧାର ହେଇଗଲାଣି, 7:30 ହେଲାଣି। ତ ରୁମ୍ଟା ବହୁତ ଅପରିଷ୍କାର ଥିଲା, ଏଭଳିଆ ପୁରା ମାନେ ତଳ ପଡ଼ି ପୁରା ଅପରିଷ୍କାର କାଚା ହେଇଥିଲା। ଏସବୁ ଦେଖ, ଏସବୁ ଅଳିଆ ହେଇଥିଲା। ମୁଁ ତାକୁ ଝାଡ଼ୁ ଫାଡ଼ୁ ମାରିକି, ପାଣି ବାଲ୍ଟି ବାଲ୍ଟି ନେଇକି ଆସିକି ସବୁ ଝାଡ଼ୁ ଫାଡ଼ୁ କରିକି, ଏସବୁ ମୋ କପଡ଼ା ଶୁଖୁଛି। ଏ ମୋ କପଡ଼ା ଶୁଖାଉଛି, ତାକୁ ପାଣି ଆଣିକି ସବୁ ଧୁଆଧୁଇ କରିକି ଝାଡ଼ୁ ଫାଡ଼ୁ ମାରିକି ରଖିଛି। ରୁମ୍ରେ ଲୋକ ରହିଲେ ପରିଷ୍କାର ଦରକାର, ଅପରିଷ୍କାର ହେଲେ ଦେହକୁ ବେମାର ଆସିବ। ମୁଁ ଇ ରୋଡ଼ର ବସ୍ରେ ବସିଲି, ପେରେନ୍ଦ୍ର ଆସିଲି। ପେରେନ୍ଦ୍ରରେ ପୁଣି ଆଉଥରେ ଏଙ୍ଗୁରୁ ଆସିଲି। ଏଙ୍ଗୁରରେ ଆମ ଗାଁ ପିଲା, ଗାଁ ଲୋକ ଥିଲେ, ଗାଁ ଲୋକ ଆମ ପଡ଼ିଶା ଘର, ମାନେ ପଡ଼ିଶା ଘର ଥିଲେ, ପଡ଼ିଶା ଘର ମାମୁଁ ଘର ଥିଲେ, ମାନେ ଲେଖାଯୋଖା ମାମୁଁ ହେବ ସେ ଥିଲେ। ତାଙ୍କ ପାଖକୁ ମୁଁ ଫୋନ୍ କରି ପଳେଇ ଆସିଲି। ତ ସେ ଜାଗାକୁ ଆସିଲା ବାଦେ ତାଙ୍କର ରହିବା ପାଇଁ ବହୁତ ଅସୁବିଧା। ତା ସେ ମାନେ ରୁମ୍ ବି ନଥିଲା ସେ ଜାଗା। ମୁଁ ଠିଆ ହେଲି ବସ୍ ଷ୍ଟପ୍ରେ, ମୁଁ କହିଲି, "ମାମୁଁ, ଚାଲ ରୁମ୍କୁ ଯିବା।" ସେ ବାବୁ ରୁମ୍ ନଥିଲା, ସେ ଦୋକାନରେ ଖାଇକି ସେଇଠି 10 ମିନିଟ୍ ଶୋଉଥିଲା, ପୁଣି ସେଇଠି 10 ମିନିଟ୍ ଶୋଉଥିଲା। ଏମିତି ହେଇକି ତାଙ୍କ ରାତିଟା ମାନେ କଟି ଯାଉଥିଲା, ସକାଳେ ପଳେଇ ଯାଉଥିଲା। ତ ମୁଁ ପ୍ରାୟ ପୁରା ଘଣ୍ଟାଏ ଛିଡ଼ା ହେଲି ସେଇଠି। ମୁଁ କହିଲି, ଆଉ ଏଠି ଛିଡ଼ା କିଛି ଫାଇଦା ନାହିଁ, ରୁମ୍ ନାହିଁ, କିଛି ନାହିଁ, କ'ଣ କରିବି? ମୁଁ ଆଉଥରେ ରିଟର୍ଣ୍ଣ ହେଲି, ପେରେନ୍ଦ୍ରରେ ପଳେଇ ଆସିଲି, ପେରେନ୍ଦ୍ର ପଳେଇ ଆସିଲି। ମୋର ଗୋଟେ ସାନ ଭାଇ ଥିଲା, ତ ସିଏ ମୋତେ 12:30କୁ ଫୋନ୍ କଲା, "ଭାଇ, ତୁମେ କେଉଁଠି ଅଛ?" ନା, ମୁଁ କହିଲି, ପେରେନ୍ଦ୍ର ବସ୍ ଷ୍ଟପ୍ରେ ଅଛି। ଆଉ ଠିକ୍ ଅଛି, ତୁମେ ସେଇଠି ହିଁ ରହିଛ, ଠିକ୍ ହେବ। ଆଉ ଏବେ ରାତି ହେଲାଣି, କୁଆଡ଼େ ବୁଲାବୁଲି କରନି, ଠିକ୍ ଅଛି। ମୁଁ କହିଲି, ହଁ, ଏଠି କ୍ୟାମେରା ଲାଗିଛି, ଆମ ଏଇ ଜାଗାରେ ବହୁତ ସୁରକ୍ଷାରେ ଅଛି, ଆଉ ଭଲ ଅଛି। ଏତେ ମଶା ଚମ୍ପ, ମଶା କାମୁଡ଼ା ମାଡ଼ ବହୁତ ଖାଇକି ରହିବାକୁ ପଡ଼ିଲା। ତ ସକାଳୁ ପାଇଲାକୁ ମୋତେ ସାନ ଭାଇ ଫୋନ୍ କଲେ, ଆଉ ତୁମେ ତିରୁପୁର ପାଳୟ ବସ୍ ଷ୍ଟାଣ୍ଡକୁ ପଳେଇ ଆସ, ଆଉ ମୁଁ ନେଇ ଆସିବି। ମୁଁ ଆସିଲା ଭିତରେ ସେ ଆସିକି ପହଞ୍ଚି ଯାଇଛନ୍ତି। ସିକୋ ଆସିବାକୁ ପଡ଼ିଲା। ସିକୋ ଦୁଇ ଭାଇ ଜଣ ଆସିକି ମୋତେ ଆସିକି ଏଇଠି କମ୍ପାନୀରେ ଛାଡ଼ିକି ସେ ଘରକୁ, ତାଙ୍କ ରୁମ୍କୁ ପଳେଇଗଲା। ସେ ଯେଉଁ ଜାଗାରେ ରହୁଥିଲେ ସେ ଜାଗାକୁ ପଳେଇଗଲା। ତ I Hope ଆଜିର ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟା ଚିହ୍ନକୁ ଦବାଇବେ। ଆଜିର ଭିଡ଼ିଓ ଏତିକି ହେଲା। ନମସ୍କାର, ଜୟ ଜଗନ୍ନାଥ।